ତେନ୍ତୁଳିପଦର ଗ୍ରାମବାସୀ ତାଙ୍କ ଗ୍ରାମରେ ମାଲିକାନାର ଅଧିକାର ବହୁ ବର୍ଷ ସଂଘର୍ଷ ପରେ ଶିରୋନାମା ପାଇ ବହୁତ ଖୁସି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କିଆପଦର ଗ୍ରାମ ପଞ୍ଚାୟତର ଅଣରାଜସ୍ୱ ଗ୍ରାମ ତେନ୍ତୁଳିପଦର ଦୀର୍ଘ 80 ବର୍ଷ ପୂର୍ବରୁ ଗ୍ରାମ ବସତି ସ୍ଥାପନ କରି ରହିଆସୁଥିଲେ ମଧ୍ୟ ଅନସର୍ଭେ ଗ୍ରାମ ଭାବରେ ପରିଚିତ ଥିଲେ। ତାଙ୍କ ଜମିର ମାଲିକାନା ଅଧିକାର ତାଙ୍କ ନାମରେ ନଥିବା ଯୋଗୁଁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆଜି ବହୁ ସଂଘର୍ଷ ପରେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ କମ୍ୟୁନିଟି ଫରେଷ୍ଟ ରାଇଟ୍ ବା ତେନ୍ତୁଳିପଦର ଗ୍ରାମର ଗୋଷ୍ଠୀଗତ ଅଧିକାରର ଶିରୋନାମା ପଟ୍ଟା ପାଇ ଏତେ ବର୍ଷ ଅସୁବିଧାର ଅନ୍ତ ଘଟିଛି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ବାରମ୍ବାର ତାଙ୍କ ଗ୍ରାମରୁ 2008 ମସିହାରୁ ନିଜ ଅଧିକାର ପାଇବା ପାଇଁ ଦାବି ଜଣାଇ ଆସୁଥିଲେ। କିନ୍ତୁ ପୂର୍ବ ସରକାର ଓ ସରକାରୀ କର୍ମକର୍ତ୍ତାଙ୍କ ବୁଝାମଣାର ଅଭାବ ଯୋଗୁଁ ଉକ୍ତ ଗ୍ରାମବାସୀ ଓ ଏହିପରି ଅନେକ ଗୁଡ଼ିଏ ଗ୍ରାମ ତାଙ୍କ ନିଜର ଅଧିକାର ପାଇବାରେ ବିଫଳ ହେଉଥିଲେ। ଆଜି ମୋହନ ସରକାରରେ ତାହା ସୁବିଧା ଓ ସଫଳ ପାଇପାରିଛନ୍ତି। ତେଣୁ ଆଜି ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖି ମୋହନ ସରକାରକୁ ଚିର ନମସ୍ୟ ଜଣାଇଛନ୍ତି ଏବଂ ଆଗାମୀ ବ୍ୟକ୍ତିଗତ ସହିତ ସମ୍ପୂର୍ଣ୍ଣ ପଟ୍ଟା ପାଇବା ଦିଗରେ ଅନୁରୋଧ ଜଣାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ତାଙ୍କୁ ଆଇନ ପରାମର୍ଶ, ନଥିପତ୍ର ଓ ଯୋଗାଯୋଗ ଦିଗରେ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇଥିଲେ ବସୁନ୍ଧରା ଏନ୍ଜିଓ, ଅନ୍ତ୍ୟୋଦୟ ଏନ୍ଜିଓ, ଜନକଲ୍ୟାଣ ଏନ୍ଜିଓ, ନିର୍ମାଣ ଏନ୍ଜିଓ ଓ ବର୍ତ୍ତମାନ ପ୍ରଦାନ ଏନ୍ଜିଓ। ଶେଷରେ ଏହି ପ୍ରଦାନ ଏନ୍ଜିଓ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା ଓ ବିଶେଷ କରି ବ୍ଲକ ଦାୟିତ୍ୱରେ ଥିବା ମେହେର ନାୟକ ସମସ୍ତଙ୍କ ସହ ସମ୍ପର୍କ ସ୍ଥାପନ କରି ଶୀଘ୍ର ଅଧିକାର ପାଇବା ପାଇଁ ଶତଚେଷ୍ଟା ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଏନ୍ଜିଓମାନଙ୍କ ସହଯୋଗ ଓ ବର୍ତ୍ତମାନ ସରକାରୀ କର୍ମକର୍ତ୍ତାଙ୍କ ଆନ୍ତରିକ ଉଦ୍ୟମ ଫଳରେ ଆମେ ମୁଖ୍ୟ ସ୍ରୋତକୁ ଆସି ପାରିଛୁ ବୋଲି ଗାଁ ଲୋକେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ଏହି ଶୁଭ ଅବସରରେ ପଟ୍ଟା ବଣ୍ଟନ ଶିବିରରେ ତହସିଲଦାର ଥୁଆମୂଳ ରାମପୁର ଶ୍ରୀ ନିରୋଜ କୁମାର ଭତ୍ରା, ଆଡିସନାଲ ତହସିଲଦାର ରାମନାରାୟଣ ମିଶ୍ର, ବ୍ଲକ ଏଫ୍ଆର୍ଏ ଦାୟିତ୍ୱରେ ଥିବା ସୀମାଞ୍ଚଳ ବାଣୁଆ, ପ୍ରଦାନ ଟିମ୍ ଲିଡର ହୃଦାନନ୍ଦ ମହାପାତ୍ର, ଡିସି ବ୍ରଜକିଶୋର ଦାସ, ଡିଆର୍ଡିଏର ରଜତ ସାର୍, ପ୍ରଦାନ ଜିଲ୍ଲା ସଂଯୋଜକ, ବ୍ଲକ ସଂଯୋଜକ, ବ୍ଲକ ଏଫ୍ଆର୍ଏ ସେଲ୍ର ମେହେର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝୁନି ଖୋସଲା, ସରପଞ୍ଚ ଶ୍ରୀ ଲକ୍ଷୀଧର ମାଝୀ, ୱାର୍ଡ ସଭ୍ୟ ବଡି ମାଝୀ, ଆଗରୁ ଏହି ଗ୍ରାମକୁ ସହଯୋଗ କରି ଆସୁଥିବା ପାଖାପାଖି ଗ୍ରାମର ସମାଜସେବୀ ତଥା ଏନ୍ଜିଓ କର୍ମୀ ରଞ୍ଜିତ କୁମାର ସିଂ, ରବିନାରାୟଣ ସିଂ ଓ ଶଗଡ଼ାର ପୂର୍ବତନ ସରପଞ୍ଚ ଗିରୀଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଗ୍ରାମର ଏଫ୍ଆର୍ସି ସଭାପତି ଜାମା ମାଝୀ, ସମ୍ପାଦିକା ଶ୍ରୀମତୀ ମିନତୀ ମାଝୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ଗ୍ରାମ ସହ ଗୁଣପୁର ପଞ୍ଚାୟତର ଶିଆଳିପଦର ଗ୍ରାମକୁ ମଧ୍ୟ ସିଏଫ୍ଆର୍ ଶିରୋନାମା ଦିଆଯାଇଥିଲା। ଶେଷରେ ଉକ୍ତ କାର୍ଯ୍ୟକ୍ରମର ଶ୍ରୀ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।